ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନଙ୍କ ପାଖକୁ ମୁଁ ଆଜି ଗୋଟେ ଇମ୍ପୋର୍ଟାଣ୍ଟ କଥା ଆଣିବାକୁ ଯାଉଛି। କାହାକୁ ତ ଇମ୍ପୋର୍ଟାଣ୍ଟ ଲାଗିପାରେ, ତ କାହାକୁ ନର୍ମାଲ ହିଁ ଲାଗିପାରେ। କିନ୍ତୁ ଯାହା ବି ହଉ, ଯିଏ ଯାହା ଭାବୁଛନ୍ତି ଭାବନ୍ତୁ, କାହିଁକିନା ଏଇ ଦୁନିଆରେ ହିଁ ଏଇଟା ହିଁ ବେଶୀ ମାନେ ଚାଲିଛି, ନିଜ ନିଜ ପରିବାର ଭିତରେ ଏଇ କଥା ଏକା ଚାଲିଛି। କାହିଁକି ନା ସବୁବେଳେ ମାନେ ଦୁନିଆରେ ଅତ୍ୟଧିକ ଶାଶୁ ଶ୍ୱଶୁରମାନେ ହିଁ ଅଛନ୍ତି, ସବୁବେଳେ ପର ଝିଅକୁ ବା ନିଜ ବୋହୂ ତ ପର ତ ନିଏ, ନିଜ ବୋହୂକୁ ହିଁ ସେମାନେ ନିର୍ଯାତନା ହିଁ ଦିଅନ୍ତି। ସବୁବେଳେ କୁହନ୍ତି ପର ଝିଅଟା ଘର ଭାଙ୍ଗି ଦେଉଛି, କି ନିଜ ପୁଅକୁ ହିଁ ପ୍ରାୟ ସମୟ କହିବେ କି ସେ ସ୍ତ୍ରୀ ବୁଧିଆ ହେଇଯାଉଛି। କାହିଁକି ନା ମୁଁ ହାତ ଯୋଡ଼ିକି ସେଇ ଶାଶୁ ଶ୍ୱଶୁରମାନଙ୍କୁ ମୁଁ କହୁଛି, ନିଜ ମନରୁ ଏ ଚିନ୍ତାଧାରାଟାକୁ ଦୂରେଇ ଦିଅନ୍ତୁ। ଦେଖିବେ ଆପଣଙ୍କ ପରିବାର ସେମିତି ହସି ଉଠିବ। କାହିଁକି ନା ସବୁବେଳେ ଏଇ କଥାକୁ ମୁଣ୍ଡରେ ପୁରେଇ ନିଜ ପରିବାରଟାକୁ ଭାଙ୍ଗି ଦେଉଛନ୍ତି, ନିଜେ ନିଜେ ଭାବିକି ଏକା ଏଇ କଥାକୁ ନିଜେ ନିଜେ ପରିବାରକୁ ଭାଙ୍ଗି ଦେଉଛନ୍ତି। କେବେ ବି ସେଟା ନୁହଁ କି ପର ଝିଅ ଆସିକି ଘର ଭାଙ୍ଗି ଦେଉଛି କି ତୁମ ପୁଅକୁ ଶିଖଉଛି, ସେଟା କେବେ ବି ନୁହଁ। ଦେଖନ୍ତୁ, ମାନେ ଆପଣମାନେ ଯେମିତି ଭାବୁଛନ୍ତି ମୋ ଝିଅ ଯାଇକି ପର ଘରେ ଖୁସିରେ ରହୁ, ସେମିତି ଆପଣମାନଙ୍କ ବୋହୂ ବି ପର ଘରୁ ହିଁ ଆସିଛି, ତାକୁ ବି ତ ଟିକେ ଖୁସି ଦରକାର ନା ନାହିଁ? ଖାଲି ଆପଣଙ୍କ ଝିଅ ଖୁସିରେ ରହିବ ବୋଲି ମାନେ ନାହିଁ, ସେ ଝିଅ ବି ପର ଝିଅ, ତାଙ୍କ ବାପା ମା' ବି ସେମିତି କେତେ ସ୍ୱପ୍ନ ଦେଖିକି ଆପଣଙ୍କ ଘରକୁ ବାହାଘର କରିଛନ୍ତି, ବାହା ଦେଇଛନ୍ତି। ଆପଣମାନେ ଟିକେ ବୁଝିନା, ଆପଣମାନେ କହୁଥିବେ କି ଗାଁରେ ଯାଇକି କହିବେ କି ମୋ ବୋହୂ ଏମିତି, ମୋ ବୋହୂ ଘର ଭାଙ୍ଗି ଦେଉଛି କି ଆମକୁ ଦେଖୁନି। ଯେତେବେଳେ ଆପଣମାନେ ଯେତେବେଳେ ମାନେ ଅସୁସ୍ଥ ଅବସ୍ଥାରେ ବିଛଣାରେ ପଡ଼ିଥିବେ, ସେତେବେଳେ ପର ବୋହୂ ଆସିକି କେବେ ବି ଆପଣମାନଙ୍କର ସେବା କରିବନି। ଆପଣମାନଙ୍କ ନିଜ ବୋହୂ ହିଁ ଆପଣଙ୍କୁ ସେବା କରିବ। ଟିକେ ଚିନ୍ତା କରନ୍ତୁ, ଟିକେ ଭାବନ୍ତୁ। ଆପଣମାନେ ହିଁ କହିବେ କି ଆମ ବୋହୂ ମୋତେ ମାନେ ଆମକୁ ଭଲରେ ଦେଖୁନି। ଆପଣମାନେ ଥରେ ସେ ବୋହୂକୁ ନିଜର କରି ଦେଖନ୍ତୁ ନା, ସିଏ ବି ଆପଣମାନଙ୍କୁ ନିଜର ଭଳି ଦେଖିବ। ଏ କଥାଟି ମୁଁ ସବୁ ଶାଶୁ ଶ୍ୱଶୁରମାନଙ୍କୁ ମୁଁ କହୁନି, କିଛିଟା ଶାଶୁ ଶ୍ୱଶୁରମାନେ ଏମିତି ଅଛନ୍ତି ଏଇ ଚିନ୍ତାଧାରାର। ଟିକେ ଆପଣମାନଙ୍କ ମନକୁ ଟିକେ ବଦଳାନ୍ତୁ, ଆପଣଙ୍କ ମାଇଣ୍ଡକୁ ଟିକେ ଚେଞ୍ଜ କରିଦିଅନ୍ତୁ, ଦେଖିବେ ଆପଣଙ୍କ ପରିବାର ସେମିତି ହସି ଉଠିବ। ରହୁଛି, ପୁଣି ଥରେ ଦେଖାହେବ ଆଉ ଏକ ନ୍ୟୁ ବ୍ଲଗ୍ରେ। ରହୁଛି। ତା ଆଗରୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋତେ ସପୋର୍ଟ କରନ୍ତୁ, କାହିଁକିନା ଆପଣମାନଙ୍କର ଭଲ ପାଇବା ରହିଲେ ମୁଁ ଆଗକୁ ନିହାତି ଯାଇପାରିବି। ନମସ୍କାର।